ଯେହେତୁ କବାଟଟା ପଛରୁ ଦିଆହେଇଥିଲା, ତେଣୁକରି ମୁଁ କହିପାରିବିନି ସେମିତି କିଛି ଅଛି। କିନ୍ତୁ ଯେଉଁ ଫିଜିକାଲି ଯେଉଁ ଚେକିଂ ହେଲା, ସେଥିରେ ସେମାନେ କୌଣସି ଉଣ୍ଡ କି କୌଣସି ଇଏ ହେଇନି।
ଆଉ କିଏ ପଚାରିବ
ନା, I am not fully aware of that part.
ସେ ଘରେ କିଛି ସେ କିଛି କହିନଥିଲେ?
Let it be investigation, let investigation be over, then those thing will come out.
sir? ତା ପୂର୍ବ ଦିନ
ଘରେ କିଛି କହିଥିଲେ କି ସେ ମାନେ ଆପଣଙ୍କୁ କିଛି ସେଇଦିନ 1 ତାରିଖ ଦିନ କିଛି ଅଭିଯୋଗ କରିଥିଲେ କି ଘରେ ତା ପୂର୍ବରୁ ସେମିତି କିଛି?
ସେ ଘରେ କିଛି କହିନଥିଲେ କି ତା ପୂର୍ବରୁ?
ନାଇଁ, ସେମିତି ନାହିଁ। କହିଥିଲେ ମୁଁ ଏଫଆଇଆର୍ ଦେଇଛି ବୋଲି ସେମିତି କହିଥିଲେ।
ଆପଣମାନେ ଅବଗତ ଥିଲେ ସେ
Definitely, I was here only on 20th of December. I was here, ଯୋଡ଼ା।
ତା
ତାଙ୍କ ସାଙ୍ଗେ ଯାଇଥିଲେ?
ନାଇଁ, ମୁଁ next day I reached here. ଅଭିଯୋଗ ଭିତରେ ତ ମୁଁ ପଢ଼ିନି କ'ଣ ଥିଲା, କିନ୍ତୁ ଏଫଆଇଆର୍ ଥିଲା। I am aware of that. କଥାବାର୍ତ୍ତା ବହୁତ ଭଲ ଥିଲା। ଆମେ ଦୁଇ ଜଣଙ୍କ କଥା ହେଇଥିଲୁ, କିଛି ଅସୁବିଧା ନାହିଁ।
କିଛି ତାଙ୍କ ଦେହରେ କିଛି ସେମିତି କିଛି ତାଙ୍କ କଥାବାର୍ତ୍ତାରୁ କିଛି ଜାଣି ହେଉଥିଲା ସେ କ'ଣ ବଡ଼ ପଦକ୍ଷେପ ନେଇପାରନ୍ତି କିମ୍ବା କ'ଣ ମାନସିକ ଦୁଶ୍ଚିନ୍ତା ଥିଲା ଭଳିଆ?
ମାନସିକ ଦୁଶ୍ଚିନ୍ତା।
ନା, କାହିଁକିନା ସେ କହିଲେ କି ଆମର ଏଠି ପାର୍ଟି ହେବ। ମୁଁ କହିଲି 1 ତାରିଖ ଦିନ ସେଠିକା ଆମେ ନୂଆ ଘର ବନେଇଛନ୍ତି, ସେଠି କରିବା। ନା, ଏଠି ଆମର ଷ୍ଟାଫ୍ ପାର୍ଟି ଅଛି, ତ ମୁଁ ତାପରେ 2-3 ଦିନ ପରେ ଆସିବି ବୋଲି କହିଲି।
ପ୍ରାୟ ରାତି 10ଟା ପାଖାପାଖି ହେବ, ମୋତେ ଫୋନ୍ କଲା କି ନାଇଁ, ମାମୁନି ଆଉ ନାହିଁ।
ଏଇଟା କ'ଣ ଭାବୁଛନ୍ତି, ହତ୍ୟା ନା ଆତ୍ମହତ୍ୟା ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ
ତଥାପି ସନ୍ଦେହ କ'ଣ କରୁଛନ୍ତି?
ପୂର୍ବରୁ କେସ୍ ହେଇଥିଲା ସେମିତି ଖଣ୍ଡ ଦିଆଯାଇଥିଲା।
ନା, ସେମିତି କିଛି ନାହିଁ। ତାପରେ କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଯାହା କରିବେ।
ଯଦି ଆତ୍ମହତ୍ୟା କରିଥିବେ, ଆଗରୁ ସେ କିଛି ଆବନର୍ମାଲ ଲାଗୁଥିଲେ କି?
ନା, କିଛି ନାହିଁ, ସେ ବହୁତ ହେଡ଼ଷ୍ଟ୍ରଙ୍ଗ। ମୁଁ ଝିଅର ବଡ଼ ବାପା।
କ'ଣ କହିବେ ଯେ ଘଟଣା ଘଟିଛି, କ'ଣ ସେ ତା ବିଷୟରେ କ'ଣ?
ମୁଁ ରାଉରକେଲାରେ ରୁହେ ଆଉ ତା ବାପା କଟକରେ ରୁହନ୍ତି।
ହ୍ୟାଲୋ, ବାଇକ୍ ନେଉଛି ତାଙ୍କ ବଡ଼ ବାପାଙ୍କର।
ମୁଁ କାଲି ରାତି 8:40ରେ ଆମ ଗାଁରୁ ଜଣେ ମୋତେ ଫୋନ୍ କଲେ ଯେ କି ଏମିତି ଏମିତି ଗୋଟେ କ'ଣ ଖବର ପାଇଲି, ଟିକେ ଖବର ହେଇକି ମୋତେ ଟିକେ ଜଣେଇବା ପାଇଁ। ତାପରେ କ୍ଲିଅର୍ ହେଇପାରିଲିନି। ତାପରେ 9ଟା ପାଖାପାଖି ମୁଁ ଫୋନ୍ କଲି ଭାଇକି। ଭାଇ ବାଇ କାର୍ କଟକରୁ ଆସୁଥିଲା ଯୋଡ଼ା। ତ ଫୋନ୍ କଲା ପରେ ସେ କହିଲା, ମୁଁ ବି ଶୁଣିଛି ଆକ୍ସିଡେଣ୍ଟ ହେଇଛି, କିନ୍ତୁ କ'ଣ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି, ଅଧଘଣ୍ଟା ପରେ ମୁଁ କହିବି। କହିଲା ପରେ ତାପରେ ସେ ମୋତେ ଗୋଟେ ପ୍ରାୟ ରାତି 10ଟା ପାଖାପାଖି ହେବ, ମୋତେ ଫୋନ୍ କଲା କି ନାଇଁ, ମାମୁନି ଆଉ ନାହିଁ।
ଏଇଟା କ'ଣ ଭାବୁଛନ୍ତି, ହତ୍ୟା ନା ଆତ୍ମହତ୍ୟା ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ
ତଥାପି ସନ୍ଦେହ କ'ଣ କରୁଛନ୍ତି?
ପୂର୍ବରୁ କେସ୍ ହେଇଥିଲା ସେମିତି ଖଣ୍ଡ ଦିଆଯାଇଥିଲା।
ନା, ସେମିତି କିଛି ନାହିଁ। ତାପରେ କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଯାହା କରିବେ।
ଯଦି ଆତ୍ମହତ୍ୟା କରିଥିବେ, ଆଗରୁ ସେ କିଛି ଆବନର୍ମାଲ ଲାଗୁଥିଲେ କି?
ନା, କିଛି ନାହିଁ, ସେ ବହୁତ ହେଡ଼ଷ୍ଟ୍ରଙ୍ଗ, ସେମିତି ନାହିଁ। ସେ ଛୋଟବେଳଠୁ ପାଠ ପଢ଼ିକି କୋଟାରେ ବି ରହିଲା ବର୍ଷେ ପୁରା ପାଠ ପଢ଼ିଲା। ସେ ବାହାରେ ପ୍ରାୟ ପାଠ ପଢ଼ିଛି। ଏଠି 5 ବର୍ଷ ବ୍ରହ୍ମପୁର MKCGରେ ବି ପଢ଼ିକି 5-6 ବର୍ଷ ଗଲା। ସେ ଏକୁଟିଆ ରୁହେ। ମଝିରେ ମଝିରେ ଆମେ କେତେବେଳେ ବାଇଚାନ୍ସ ଏମିତି ଯାଉ।
କ'ଣ ଭାବୁଛନ୍ତି?
ହଁ,
ନୂଆବର୍ଷ ସକାଳୁ ହେଲା ଏଇଟା ସାର୍। ସେ ନୂଆବର୍ଷରେ ନିହାତି ଘର ଲୋକଙ୍କୁ ୱିଶ୍ କରିଥିବେ।
ୱିଶ୍ ତା ବାପାକୁ ମେସେଜ୍ କରିଥିଲା। ହଁ, ମୁଁ ତାକୁ ଆଉ କିଛି କରିନଥିଲି ସେଦିନ। ତା ବାପାକୁ ମେସେଜ୍ କରିଥିଲା କି ହାପି ନ୍ୟୁ ଇୟର୍ ୱିଶ୍ ଦେଇଥିଲା। ତାପରେ ତା ବାପା ବି ତାକୁ ମେସେଜ୍ କରିଥିଲେ, କିନ୍ତୁ ସେ ମେସେଜଟା ସେ ଦେଖିନଥିଲା।